ତୁ କେମିତି ଅଛୁ ତୁ ଥରେ ଆସି କହିଦେ ନା। ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା।
पहला नशा, पहला खुमार, नया प्यार है, नया इंतजार, कर लूं मैं क्या अपना हाल, मेरे दिले बेकरार, मेरे दिले बेकरार, तू ही बता। ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ମୁଁ ଜୟା ଆସିଯାଇଛି ଏଇ ଶୋରେ ଏକା ଏକା ଭଲ ଲାଗେ ନାରେ। एंड यस, पहला नशा पहला खुमार, क्या करूं अपने दिल का हाल आप ही बताओ। ମାନେ ଯେତେବେଳେ ଆପଣ ନଥାନ୍ତି ମୁଁ ତ ପୁରା ବୋର୍ ହେଇଯାଏ ଆଉ ୱେଟ୍ କରେ କେତେବେଳେ 10ଟା ବାଜିବ ଆଣ୍ଡ କେତେବେଳେ ଆମର ଦେଖା ହେବ। ଆଜି ହେଉଛି ଆପଣଙ୍କ ଟାଇମ୍। ଚାଲନ୍ତୁ ଦେଖିବା ଆମ ସହିତ ଫର୍ଷ୍ଟ ଫୋନ୍ କଲର୍ସ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ବବି କହୁଥିଲି ଦେବଗଡ଼ରୁ।
ବବି, କ'ଣ କରୁଛ ତମେ?
ମୁଁ ଏବେ ଗ୍ରାଜୁଏସନ କମ୍ପ୍ଲିଟ କରି ଘରେ ବସିଛି।
ଓକେ।
ଆପଣଙ୍କ ସହ ପାଇଁ କିଛି ଲେଖିଛି।
ହଁ, ପ୍ଲିଜ ଶୁଣାଅ ଶୁଣାଅ।
ଏକା ଏକା ଭଲ ଲାଗେ ନା, ତମ ଛବି କେତେବେଳେ ନାଚି ଉଠେ ଆଖିରେ ମୁଁ ଜାଣି ତ ପାରେ ନା। ତୁମର ସେ ସ୍ମିତ ହସ ଆଉ ତମ ମିଠା ସ୍ପର୍ଶ ମନର ମୁଁ ଭୁଲି ତ ପାରେ ନା। ତୁମ ବିନା ସାଥୀ ମତେ ଏକା ଏକା ଭଲ ଲାଗେ ନା।
ଆରେ ବାହ ବବି, ତମେ ତ ବହୁତ ସୁନ୍ଦର ଲେଖିଛ। ଚାଲ, thank you so much. ମୁଁ ମୋ ଶୋରେ ତମ ଲେଖାକୁ ନିହାତି ମୋ ଷ୍ଟାଇଲରେ କହିବି, ଓକେ?
ଆଜ୍ଞା।
ଓକେ, ଚलो, ବାଏ ବାଏ। ସୋ ଫ୍ରେଣ୍ଡସ୍, ଇଏ ଥିଲେ ବବି ଆଣ୍ଡ ବହୁତ ସୁନ୍ଦର ଲେଖିଛନ୍ତି। ଯଦି ଆପଣଙ୍କ ପାଖରେ ଅଛି କିଛି ଷ୍ଟୋରିଜ୍, ସର୍ଟ ଷ୍ଟୋରିଜ୍ ଆଣ୍ଡ ଆପଣ କିଛି ଲେଖନ୍ତି, ତାହେଲେ ଆପଣ ଆମକୁ ନିହାତି ପଠାଇ ପାରନ୍ତି। ମୋ ଫେସବୁକ୍ ପେଜ୍ ହେଉଛି ଏକା ଏକା ଭଲ ଲାଗେ ନା। ଆଜି ଆମର ଟପିକ୍ କିଛି ନାହିଁ, ଆଜି ଆମର ଟପିକ୍ ହେଉଛନ୍ତି ଆପଣ, ମାନେ ଆପଣ ଆଉ ମୁଁ, ଆପଣଙ୍କ ଫୋନ୍ କଲ୍ସ। ଚାଲନ୍ତୁ ଦେଖିବା ନେକ୍ସଟ ଫୋନ୍ କଲର୍ କିଏ ଅଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ନାରାୟଣ କହୁଛି ଛାମୁଣ୍ଡାରୁ।
କାହା ପାଇଁ କିଛି କହିବେ?
ହଁ, କହିବାର ଅଛି।
କୁହନ୍ତୁ।
ମୋର ସେ ସାଙ୍ଗକୁ ଟିକେ କହିଦେବ।
ମୋର ସିଏ ସାଙ୍ଗକୁ ମାନେ କୋଉ ସାଙ୍ଗକୁ?
ଗର୍ଲଫ୍ରେଣ୍ଡ।
ଆପଣଙ୍କ ଗର୍ଲଫ୍ରେଣ୍ଡକୁ, ଓକେ, କ'ଣ କହିବେ କୁହନ୍ତୁ।
କଣ କହିବେ ଆପଣ ଜାଣିଥିବେ ତ, କହିଲେ ଟିଭି ଦେଖୁଥିଲେ ରାଗ ହବ।
ଆଚ୍ଛା ହଉ, କ'ଣ କହିବି ମୁଁ ଜାଣି ସାରିଲିଣି। Okay, thank you so much, ପୁଣି କଥା ହେବା। ସେ କହିଲେ ଆପଣ ମୋର ସିଏ ମୋର ତାଙ୍କୁ ଟିକେ କହିଦେବେ, କ'ଣ କହିବେ ଆପଣ ଜାଣିଛନ୍ତି। ଓ ୟେସ୍, ମୁଁ ଜାଣିସାରିଲିଣି। ଆଣ୍ଡ ତାଙ୍କର ତାଙ୍କେ ମାନେ ଆପଣ ଯେଉଁଠି ବି ଅଛନ୍ତି, ଆପଣ ଜାଣିଦିଅନ୍ତୁ କି ତାଙ୍କ ମନ କଥା ସେ ସେମିତି ନ କହିକି କହିଦେଲେ। ତ ଫ୍ରେଣ୍ଡସ୍, ଏମିତି ବହୁତ ଥର ହୁଏ କି ଆମେ କାହାକୁ I love you କି I miss you, ମନ କଥା ମୁଁ ତୁମକୁ ଭଲ ପାଏ ନ କହିକି ବି ଖାଲି ଏମିତି ମନର ଭିତରେ ଯେଉଁ କନେକ୍ସନଟା ଥାଏ ସେଇଥିରୁ ଜଣାପଡ଼ିଯାଏ କି କିଏ କାହାକୁ କ'ଣ କହୁଛନ୍ତି। ତ ଆପଣ ବି ଯଦି କାହାକୁ କିଛି କହିବାକୁ ଚାହାନ୍ତି, ତାହେଲେ ଫଟାଫଟ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଉଛି 06742303381। ଆପଣ ଯେମିତି ସେଇଠି ଏକା ଏକା, ମୁଁ ବି ଏଇଠି ଏକା ଏକା। ଆପଣଙ୍କ ସହିତ ସିନା କିଏ ଗୋଟେ ପାଖରେ ଥିବ, ମୋର ବି ଏଇ ରେଡ୍ ହଟ୍ ସିଟ୍ରେ କିଏ ଗୋଟେ ପାଖରେ ରହିବା ନିହାତି ଦରକାର। ଆଣ୍ଡ ଆଜି ମୋର ଏଇ ରେଡ୍ ହଟ୍ ସିଟ୍ରେ ଅଛନ୍ତି ଡ୍ୟାସିଂ, ହ୍ୟାଣ୍ଡସମ୍, ଟ୍ୟାଲେଣ୍ଟେଡ୍ ଓଡ଼ିଶାର ଜଣେ famous singer, and he is Abhijit Mishra.
Hello.
Hello, how are you?
I'm fine.
Please.
I'm fine. You're looking very beautiful.
Thank you. You're looking handsome too.
Thank you.
So Abhijit, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। I think ଆମର ବହୁତ ଟାଇମ୍ ପରେ ଦେଖା, right?
Yes, I remember. It was ଗୋଟେ କଲେଜର ଫେଷ୍ଟ ଥିଲା।
Fest.
And we met in ଗୋଟେ ବଡ଼ ଗୋଟେ ଚାଲିଥିଲା function and all, we met there.
Function. Singer and dancer together. So
And one thing to say that I'm a very big fan of yours.
Oh God.
And you're a very lovely dancer.
Thank you, thank you so much, thank you so much. ଆଚ୍ଛା, ତ ଆଜି ଆପଣ ଯଦି ଆସିଛନ୍ତି ତ ଷ୍ଟାର୍ଟିଂ ମୁଁ ଡେଫିନେଟଲି ଏଇଠୁ ହିଁ କରିବି। ମୁଁ କିଛି ନ ପଚାରିକି ପ୍ଲିଜ୍ ଆମେ ଆପଣଙ୍କଠୁ ଗୋଟେ ଗୀତ ଶୁଣିବାକୁ ଚାହିଁବୁ।
So, ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି, ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି ସାଥିରେ, ହେ ସାଥିରେ, ତୋ ବିନା ଜିଇଛି ମରି ମରି।
Oh, lovely. ତୋ ବିନା ଜିଇଛି ମରି ମରି। ଓ ଗଡ୍, ଏମିତି ହେଲେ ଆହୁରି ଲାଗିବ କି गया हम तो गए। ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ଆଉ କ'ଣ କହିବି ଆପଣଙ୍କ ସିଙ୍ଗିଂ ବିଷୟରେ? ମୁଁ ତ କମେଣ୍ଟ ଦେବା ବିଲକୁଲ ଠିକ୍ ନୁହଁ, ବଟ୍ ଡେଫିନେଟଲି ଆମ ଅଡ଼ିଏନ୍ସ ଯେଉଁମାନେ ଦେଖୁଛନ୍ତି, ସେମାନେ ନିହାତି ଯେତିକି ଆପଣଙ୍କ ଫ୍ୟାନ୍ ଥିଲେ ଆହୁରି ଟିକେ ଫ୍ୟାନ୍ ହେଇଯିବେ ଆପଣଙ୍କର ଆଜି କ୍ଲିୟର ଏକଦମ ଯେଉଁ କ୍ଲିନ୍ ଭଏସ୍ ଶୁଣିକି without music. So, Abhijit, see, this is a show about relationship bonding. ତ ଆପଣଙ୍କର ଲାଇଫରେ ସବୁଠୁ ଭଲ ବଣ୍ଡିଂ କୋଉ ଜିନିଷ ସହିତ?
ସବୁଠାରୁ ଭଲ ବଣ୍ଡିଂ is ମୋ ପାପା ମମି ଆଉ ମ୍ୟୁଜିକ୍ ସାଙ୍ଗରେ।
ଓକେ, ଫାଇନ୍। ତ ଆଉ କିଏ ଅଛନ୍ତି ଘରେ?
ବାସ୍।
ବାବା, ମାମା?
ତିନ୍।
Only son?
Yes.
ଓ ଗଡ୍, ଯେତେ ଝିଅମାନେ ବର୍ତ୍ତମାନ ଟିଭି ଦେଖୁଛନ୍ତି, ରେଡି ହେଇଯାଆନ୍ତୁ। ଓକେ, ଫାଇନ୍। ତାହେଲେ ଘରେ ସମସ୍ତେ ସପୋର୍ଟ କରନ୍ତି?
ହଁ, ସମସ୍ତେ ସପୋର୍ଟ କରନ୍ତି, because ମୁଁ ଗୋଟେ ଇଞ୍ଜିନିୟର। ମୁଁ ମୋର ଜବ୍ ଛାଡ଼ିକି I came into music, and ଯେହେତୁ ପାପା ବି ଆର୍ଟିଷ୍ଟ ଥିଲେ, ସିଏ he was a theatre director, film, Odia ଫିଲ୍ମସରେ acting କରିଛନ୍ତି, is a musician, so ସେ ସପୋର୍ଟଟା ମୋତେ ମିଳିଥିଲା। ସୋ ପ୍ରୋବ୍ଲେମ୍ କିଛି ନାହିଁ। ବାସ୍ ଖାଲି ସାହି ପଡ଼ିଶା ରିଲେସନ୍ସ, କ'ଣ ପୁଅ ଚାକିରି କରିବନି?
ଓ ହଁ, ସେମ୍।
ସେଇଟା ହୁଏ, କିନ୍ତୁ ଏବେ ଆଜିକାଲି
ମୋ ସହିତ ବି ଏଇ ସେମ୍ ଜିନିଷ କି କ'ଣ ଏତେ ପାଠ ପଢିକି କ'ଣ କରୁଛି, କ'ଣ ଚାକିରି କରିବନି?
କଣ କରୁଛି?
ବଟ୍ ଫାଇନ୍, ବାବା ମା ବହୁତ ସପୋର୍ଟ କରନ୍ତି, ତାକୁ ଯାହା ଇଚ୍ଛା ସେ କରୁଛି। ଏଇଟା ରିଏଲି we are blessed କି ଆମକୁ ଏମିତି parents ମିଳିଛନ୍ତି।
Yes, we are blessed, yes.
ତ ଅଭିଜିତ, ଆଉ ଗୋଟେ କଥା, ଯେତେବେଳେ ଆପଣ ଷ୍ଟେଜରେ ପରଫର୍ମ କରନ୍ତି, ଆପଣଙ୍କ ଗର୍ଲସ ଫ୍ୟାନ୍ ବେଶୀ ଥାନ୍ତି ନା ବଏଜ୍ ଫ୍ୟାନ୍ସ ବେଶୀ ଥାନ୍ତି?
ସେମ୍ ଥାନ୍ତି, ଗର୍ଲସ ଫ୍ୟାନ୍ ଟିକେ ଅଧିକା ଥାନ୍ତି। ଆଣ୍ଡ ରିସେଣ୍ଟଲି ଗୋଟେ କଲେଜ ଶୋକୁ ମୁଁ ଯାଇଥିଲି, ହ୍ୟୁଜ୍ କ୍ରାଉଡ୍, ମୁଁ ଏକ୍ସପେକ୍ଟ ବି କରିନଥିଲି। ଷ୍ଟେଜକୁ ଚଢ଼ିକି ଆସିଲେ, they took some photographs and autograph.
Photographs and Autographs.
ସେଇ ଭିତରେ ଦି ତିନି ଜଣ ଝିଅ kissed me.
They kissed you?
Yes.
ଆରେ ବାପ ରେ, ଶୋ ରେ ଯଦି ଏମିତି ସାର୍ କୁ କିସ୍ କରିଦେବେ, फिर तो गए हो आप।
ନାଇଁ, that was the most memorable moment that came out of love for my art. And I do also respect that. କାରଣ ଏତେ ଭଲ ପାଇବା କାହାକୁ ମିଳେନି। So I am really privileged କି ମୋତେ ଓଡ଼ିଶାର ଅଡ଼ିଏନ୍ସ ଏତେ ଭଲ ପାଉଛନ୍ତି।
ରାଇଟ୍, ଗୋଟେ ଆର୍ଟିଷ୍ଟ ପାଇଁ ଏଇଟା ହିଁ ସବୁଠୁ ବଡ଼ କଥା କି ତାଙ୍କ ଫ୍ୟାନ୍ସ, ଫଲୋଅର୍ସ, ଫ୍ରେଣ୍ଡସ୍ ମାନେ ସମସ୍ତେ ତାଙ୍କୁ ଭଲ ପାଆନ୍ତୁ, ୟାଠୁ ବଡ଼ ଆଉ କିଛି ନାହିଁ।
ସବୁଠୁ ବଡ଼ ବଡ଼ କିଛି ନାହିଁ।
ଯାହା ହଉ, ଆପଣଙ୍କୁ ଏଇ ଜିନିଷ ମିଳୁଛି ମାନେ you are really lucky.
Thank you.
ତ ଅଭିଜିତ, ଆଉ କିଛି ଆମକୁ ଶୁଣେଇବେ?
ਤੈਨੂੰ ਇਤਨਾ ਮੈਂ ਪਿਆਰ ਕਰਾਂ, ਇੱਕ ਪਲ ਵਿੱਚ 100 ਵਾਰ ਕਰਾਂ, ਤੂੰ ਜਾਵੇ ਜੇ ਮੈਨੂੰ ਛੱਡ ਕੇ, ਮੌਤ ਦਾ ਇੰਤਜ਼ਾਰ ਕਰਾਂ। कि तेरे लिए दुनिया छोड़ दी है, तुझ पे ही सांस आके रुके, मैं तुझको कितना चाहता हूँ कि तू कभी सोच ना सके।
How sweet! Abhijit, ଗୀତ ତ ଆପଣ ଭଲ ଗାଉଛନ୍ତି ହିଁ, ତା ସହିତ that feeling, that expressions, wow, lovely.
You.
ଏବେ ମୋତେ ଲାଗୁଛି ମୁଁ ଫ୍ୟାନ୍ ହେଇଯିବି ଆପଣଙ୍କ।
Oh, no, I'm a big fan of
Really, ଯାହା ହଉ, ବହୁତ ବଢ଼ିଆ ଲାଗୁଛି ଆପଣଙ୍କ ସହ କଥା ହେଇକି। ତ ଅଭିଜିତଙ୍କର ଏତେ ବଢ଼ିଆ ଭଏସ୍, ଏତେ ବଢ଼ିଆ ଏକ୍ସପ୍ରେସନ୍ସ, ଆପଣମାନେ ସେଇଠି ଅଛନ୍ତି ବଟ୍ ଏଇଠି ମୁଁ ଅଛି, I can feel କି ତାଙ୍କ ଫିଲିଙ୍ଗସ୍, ତାଙ୍କ ଏକ୍ସପ୍ରେସନ୍ସ କେତେ ବଢ଼ିଆ। ତ ଅଭିଜିତ, ଏମିତି, well, it's a personal question, but ଏମିତି କେବେ ହେଇନି କି ଆପଣଙ୍କ ପାଇଁ ତ ସମସ୍ତେ ଫ୍ୟାନ୍ ହେଇଯାଆନ୍ତି ଆପଣଙ୍କୁ, because artist ମାନଙ୍କୁ ସମସ୍ତେ ଏମିତି ଭଲ ପାଇ ବସନ୍ତି, that's a crush, that's a soft corner.
Soft corner.
But ଆପଣଙ୍କୁ କେବେ ଏମିତି କୋଉ ଆର୍ଟିଷ୍ଟକୁ ଦେଖିକି କ୍ରଶ୍ ହେଇଛି କି ୱାଓ, କାଶ?
ହେଇଛି, ବହୁତ ହେଇଛି।
ବହୁତ ହେଇଛି।
ସ୍ୱପ୍ନରେ ବି ଦେଖିଛି।
କିନ୍ତୁ ସ୍ୱପ୍ନଟା ଭାଙ୍ଗି ଯାଇଛି, କାରଣ ଏଇଟା ସ୍ୱପ୍ନରେ ହିଁ ରହିଛି।
ସ୍ୱପ୍ନରେ ଦେଖିଛି, ବଟ୍ भाई संभाल लो अपने आप को।
संभाल लो अपने आप को, वहां तक पहुंच नहीं सकते बेटा।
ଓକେ, ଫାଇନ୍। ସୋ ଯଦି ଆପଣଙ୍କ ଲାଇଫରେ କେହି ଏମିତି ଗର୍ଲଫ୍ରେଣ୍ଡ ଆସନ୍ତି ଅର୍ କେହି ସ୍ପେଶାଲ ଲୋକ ଆସନ୍ତି, ତ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ପାଇଁ ସ୍ପେଶାଲ କ'ଣ କରିବେ?
ସ୍ପେଶାଲ କିଛି ନାହିଁ। I should be that much able that if she wants କି ଅଭିଜିତ, ମୋତେ ଗୋଟେ ଆଇସ୍କ୍ରିମ୍ ଦରକାର, I would be able to buy the whole ice cream parlour for her.
How sweet, how sweet. ଚଲୋ, ଆପଣଙ୍କ ଗର୍ଲଫ୍ରେଣ୍ଡ ଅଛନ୍ତି କି ନାହିଁ ମୁଁ ପଚାରିବିନି। ଯଦି ବି ଅଛନ୍ତି, ଆମ ବାକି ସବୁ ଲେଡିଜ୍ ମାନଙ୍କ ହାର୍ଟ ବ୍ରେକ୍।
ନାହାନ୍ତି, ନାହାନ୍ତି।
ନାହାନ୍ତି, so be happy. Okay, so ତାହେଲେ ମୋତେ କୁହନ୍ତୁ କି ଯଦି आपको अभी सारी लड़कियों के लिए एक गाना डेडिकेट करना हो, तो आप कौन सा गाना डेडिकेट करेंगे?
मैं रंग शरबतों का, तू मीठे घाट का पानी। मैं रंग शरबतों का, तू मीठे घाट का पानी। मुझे खुद में घोल दे तो मेरे यार बात बन जानी। रंग शरबतों का, तू मीठे घाट का पानी।
वाह वाह!
सोचूं तुझे तो है सुबह, सोचूं तुझे तो शाम है। हाँ, मंजिलों पे अब तो मेरी एक ही तेरा नाम है।
क्या बात है! मैं रंग शरबतों का, तू मीठे घाट का पानी। क्या बात है! ମନେ ରଖନ୍ତୁ, आप सब मीठे घाट के पानी और ये जनाब रंग शरबतों का।
घुल जाएंगे हम।
घुल जाएंगे। Very good, very good, ବହୁତ ବଢ଼ିଆ ଅଭିଜିତ। ତ ଫାଇନାଲି ଯାଉ ଯାଉ ଆମେ ଆପଣଙ୍କ ସହିତ ରାପିଡ୍ ଫାୟାର।
Sure.
Okay, ମୁଁ ଗୋଟେ ୱାର୍ଡ ଦେବି ଆଣ୍ଡ ଫଟାଫଟ ଆପଣ ଫିଲ୍ ଅପ୍ କରିବେ ତାକୁ। ମ୍ୟୁଜିକ୍।
ଲାଇଫ୍।
ଫୁଡ୍। सब खा लेते हो कि नहीं खाते हो?
Actually, my father says that I'm a voracious eater.
So କ'ଣ କରିବା? Okay, love.
It's a feeling that you cannot express. ସତରେ, ସତରେ, it's very spiritual and ଯେ କରିଛି ସେ ଜାଣିଛି ଆଉ।
ଯେ କରିଛି ସେ ଜାଣିଛି। ଓକେ, ତାହେଲେ ତମେ କେବେ କରିନ ଲଭ୍?
ନା।
ओके, झूठा, कभी तो क्या होगा?
नहीं, I'm still single.
Great, great. Okay, fine. Passion.
Passion is dying for something.
Dying for something.
Yes.
Okay, fun.
Fun is freaking out with friends.
Girlfriend.
Girlfriend is tension.
Mother.
Mother is God.
Beauty.
Beauty is within your heart.
Okay, parents.
Parents is universe, something you should bow down always.
Okay, and Abhijit?
Is nothing.
Abhijit is nothing.
Yes.
That means Abhijit is everything.
No.
ଯୋଉ କୁହନ୍ତି ନା କି ଫଳନ୍ତା ଗଛ ସବୁବେଳେ ନଇଁକି ରୁହେ, so that is you, and thank you very much, Abhijit.
Thank you so much.
ଆଜି ଆପଣ ଏଇଠି ଆସିଲେ and ଆମ ସମସ୍ତଙ୍କୁ ଏତେ ସୁନ୍ଦର ଗୀତ ଶୁଣେଇଲେ, ଏତେ ବଢ଼ିଆ ଲାଗିଲା।
Thank you so much.
Thank you so much.
Thank you so much.
But ମୁଁ ଏବେ ଛାଡ଼ିବିନି ଆପଣଙ୍କୁ। ମୁଁ ଉଠିବାକୁ ଯାଉଛି, ବଟ୍ ପୁଣି ମୋତେ ଇଚ୍ଛା ଅଛି କି ଆଉ କିଛି ଶୁଣେ। ଯାଉ ଯାଉ ପ୍ଲିଜ୍ ଗୋଟେ ଓଡ଼ିଆ ଗୀତ ପ୍ଲିଜ୍ ଆମ ସମସ୍ତଙ୍କ ପାଇଁ।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ।
ଲଭଲି। ସେଇ ତୁମେ ଏଟା ଆକ୍ଚୁଆଲି କାହାକୁ ଇଣ୍ଡିକେଟ୍ କହୁଥିଲା? ଚલો, anyways, thank you very much, Abhijit.
Thank you so much. Thank you so much.
ବହୁତ ବଢ଼ିଆ ଲାଗିଲା।
Nice talking with you.
ଆପଣ ଆମ ଶୋକୁ ଆସିଲେ।
Sure.
And I wish, I pray କି ଆପଣ ବହୁତ ଆଗକୁ ଯାଆନ୍ତୁ।
Same.
And Yes, ଯାଉ ଯାଉ ପ୍ଲିଜ୍, ଏତେ ଅଟୋଗ୍ରାଫ ଦେଇଛନ୍ତି ତ ଆମ ଶୋକୁ ବି ଗୋଟେ ଅଟୋଗ୍ରାଫ ତ बनता ही है, right?
So sweet of you. That's so sweet of
ଏକା ଭଲ ଲାଗେ ନା।
Thank you so much. ଏଇଟା ରହିଲା ଆମ ଏକା ଏକା ଭଲ ଲାଗେ ନା ପାଇଁ autograph.
Thank you so much.
Thank you very much, Abhijit.
Thank you so much.
Thanks.
Bye bye bye.
So friends, ଇଏ ଥିଲେ ଅଭିଜିତ ଆଣ୍ଡ ଅଭିଜିତ ଶୁଣେଇଲେ ଆମକୁ ବହୁତ ସୁନ୍ଦର ଗୀତ with lot of feelings, lot of expressions, and Abhijit ବହୁତ ସୁନ୍ଦର ଗୀତ ଶୁଣେଇଲେ। ଅଭିଜିତଙ୍କ ସହିତ କଥା ହେଲା ପରେ ବି ଆଜି ଆପଣଙ୍କ ଡେ, ମାନେ ଆପଣ ଫୋନ୍ କରିବେ ଆଉ ଆମେ କଥା ହେବା। ଚାଲନ୍ତୁ, ମୁଁ ଚାହୁଁଛି କି ମୁଁ ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରିଟେ ଶୁଣାଏ, ଶୁଣିବେ? ଗୋଟେ ଥର କ'ଣ ହେଇଛି, ଗୋଟେ କୁନି ଝିଅଟେ ଗୋଟେ ପ୍ୟାକେଟ୍, ମାନେ ଯେମିତି ଆମେ ଗିଫ୍ଟ ପ୍ୟାକେଟ୍ ର୍ୟାପ୍ କରୁ, ସେମିତି ଗୋଟେ ଗିଫ୍ଟ ପ୍ୟାକେଟ୍କୁ ସିଏ ପ୍ୟାକିଂ କରୁଛି ଆଣ୍ଡ ଗୋଟେ ବଢ଼ିଆ ଗୋଲ୍ଡେନ୍ କଲର୍ର ଜରିଟାକୁ ସେ ପ୍ୟାକ୍ କରୁଛି। ତାଙ୍କ ବାପା ତାକୁ ଗାଳି କଲେ, ଆରେ ତୁ ଏଇଟା କ'ଣ କରୁଛୁ, କାହିଁକି ଏଇଟା ପ୍ୟାକ୍ କରୁଛୁ ବେକାରରେ, କିଛି ତ କାମ ନାହିଁ, ଖାଲିଟାରେ ଜରିଟାକୁ ଛିଣ୍ଡେଇ ଛାଣ୍ଡିକି ପ୍ୟାକ୍ କଲାଣି। ତାଙ୍କ ବାପା ଗାଳି କଲେ, ପିଲାଟିର ମନ ଦୁଃଖ ହେଇଗଲା, ଛୋଟ ଝିଅଟିର ମନ ଦୁଃଖ ହେଇଗଲା। ତାପରେ ସକାଳେ ଉଠିକି ତାଙ୍କ ବାପା ଦେଖିଲେ ତାଙ୍କ ବାପାଙ୍କ ତକିଆ ପାଖରେ ସେଇ ଛୋଟ ପ୍ୟାକେଟଟେ ରଖାହେଇଛି, ମାନେ ସେଇ ଗିଫ୍ଟ ପ୍ୟାକେଟଟି ସେଇଠି ରଖାହେଇଛି। ଆଉ ତାପରେ ଝିଅଟି ଆସି ତାଙ୍କ ବାପାଙ୍କୁ କହିଲା, ପାପା, ଏଇ ଗିଫ୍ଟଟା ତମ ପାଇଁ। ଗିଫ୍ଟଟା ଦେଖିକି ବାପାଙ୍କୁ ବହୁତ କଷ୍ଟ ଲାଗିଲା କି ମୁଁ ମୋ ଛୁଆଟାକୁ ଏତେ ଗାଳି ଦେଲି, କିନ୍ତୁ ଗିଫ୍ଟଟା ମୋ ପାଇଁ ଥିଲା। ତାପରେ ବାପା କ'ଣ କଲେ, ଗିଫ୍ଟ ଖୋଲିଲେ। ଗିଫ୍ଟ ଖୋଲିକି ଦେଖିଲା ବେଳକୁ ବାପାଙ୍କୁ ଆହୁରି ବିରକ୍ତ ଲାଗିଲା, କ'ଣ ଏଇ ଗିଫ୍ଟ ଭିତରେ କିଛି ନାହିଁ, ଖାଲି ଖାଲି ଡବା ଅଛି ଆଣ୍ଡ ଖାଲି ଡବାଟାକୁ ପ୍ୟାକ୍ କରିକି ଦେଇଛି ମୋତେ। ଆଉ that two ବି ଏଇ ଡବା ପ୍ୟାକିଂ କରିବା ପାଇଁ ବେକାରଟାରେ ପେପର, ଗୋଟେ ଡବା ସବୁ ୱେଷ୍ଟ ହେଲା। ତ ବାପା ତାଙ୍କ ଝିଅକୁ କହିଲେ କି ଏକ ତ ଡବା ଭିତରେ କିଛି ନାହିଁ, ତୁ କ'ଣ ଜାଣିନୁ କାହାକୁ ଗିଫ୍ଟ ଦେଲାବେଳେ ଡବା ଭିତରେ କିଛି କିଛି ଭର୍ତ୍ତି କରିକି ଦିଆଯାଏ? ଛୁଆଟିର ଆନ୍ସର୍ କ'ଣ ଥିଲା ଜାଣିଛନ୍ତି? ପାପା, ମୁଁ ତ ଗଣି ଗଣିକି 5ଟା କିସ୍ ଦେଇଛି ସେଇ ଡବା ଭିତରେ, ତମେ ଗୋଟେ ବି କିସ୍ ପାଇଲନି। ମାନେ 5ଟା କିସ୍ ଗଣି ଗଣିକି ମୁଁ ସେ ଡବା ଭିତରେ ଭର୍ତ୍ତି କରିଛି। ଏତିକି ଶୁଣିକି ଛୁଆଟିକୁ ସେ କୁଣ୍ଢେଇ ପକେଇଲେ। ସୋ ଭାବନ୍ତୁ କି ମୋରାଲଟା ଏଇଆ ହେଉଛି କି ଆମେ କାହାକୁ ଭଲ ପାଇବା ପାଇଁକି ଆମ ହାର୍ଟଟା ଦରକାର। ଛୋଟ କୁନି ପିଲାଟେ କେତେ ନିରୀହ, କେତେ ଇନୋସେଣ୍ଟ, ଆଣ୍ଡ ତାର 5ଟା କିସ୍ ସେଇ ଡବା ଭିତରେ ପ୍ୟାକ୍ କରିକି ତାଙ୍କ ପାପା ପାଇଁ ସେ ଦେଇଛି। How sweet is this? So friends, ଯଦି ଏମିତି ହିଁ ଷ୍ଟୋରିଜ୍ ଆପଣଙ୍କ ପାଖରେ ଥାଏ, ଆପଣ ବି ଆମକୁ ଲେଖିକି ପଠାଇ ପାରନ୍ତି। ଆପଣଙ୍କ ଷ୍ଟୋରିଜ୍ ଆପଣ ଆମକୁ ଫେସବୁକ୍ ପେଜ୍ରେ ପଠାଇ ପାରିବେ ଏକା ଏକା ଭଲ ଲାଗେନାରେ, କିମ୍ବା ଆମକୁ ମେସେଜ୍ କରିପାରିବେ। ଆମକୁ ମେସେଜ୍ କରିବା ପାଇଁ ଆମ କୋଡ଼୍ ହେଉଛି TAMU, ଗୋଟେ ସ୍ପେସ୍, ତାପରେ EBL, ତାପରେ ଗୋଟେ ସ୍ପେସ୍, ନିଜ ମେସେଜ୍ ଲେଖିବେ, 56060କୁ ପଠାଇବେ, କିମ୍ବା ଆମ ମେଲ୍ ID ହେଉଛି tarangmusic.mail@gmail.com। ଏଇଥିରେ ଆପଣ ଆପଣଙ୍କ ଷ୍ଟୋରିଜ୍ ପଠାଇ ପାରିବେ। ଆଉ ଜମା ୱେଟ୍ କରିବେନି, ଚାଲନ୍ତୁ ଦେଖିବା ଆମ ସହିତ ଫୋନ୍ ଲାଇନ୍ରେ କିଏ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ୟା, ହ୍ୟାଲୋ, ନମସ୍କାର।
ହଁ, ନମସ୍କାର ମ୍ୟାମ୍।
କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଏଇଟା ପୁରୀ ଡିଷ୍ଟ୍ରିକ୍ଟ ପାରିକୁଦ ମାଲୁଦ ବଡ଼ଝାଡ଼, ଆଲୋକ କହୁଥିଲି।
ଆଲୋକ।
ଆଜ୍ଞା, ମୁଁ ତ ଶୋ ଦେଖେ ପ୍ରାୟ।
ଆଜ୍ଞା।
ଓ ବହୁତ ଭଲ ଲାଗେ ଓ ବହୁତ ଟ୍ରାଏ କରିଛି, ଟ୍ରାଏ କଲା ପରେ ଆଜି ଲାଗିଲା, ବହୁତ ଖୁସି ଲାଗୁଛି। ମୋର ଗାର୍ଲଫ୍ରେଣ୍ଡ, ତାକୁ I love you ବୋଲି, I miss you.
Okay.
ଆଉ
ଆଚ୍ଛା, ଆପଣଙ୍କ ଗର୍ଲଫ୍ରେଣ୍ଡ ଟିଭି ଦେଖନ୍ତି କି ନାହିଁ?
ହଁ, ଦେଖନ୍ତି।
ହଁ, ତାପରେ ଜଣା ପଡ଼ିଲା କି ସମସ୍ତେ ଆପଣଙ୍କ I love you ଶୁଣିଦେଲେ, କିନ୍ତୁ ଆପଣଙ୍କ ଗର୍ଲଫ୍ରେଣ୍ଡ ଶୁଣି ପାରିଲେନି।
ଗର୍ଲଫ୍ରେଣ୍ଡ ଶୁଣିବା ତ ନିହାତି ଦରକାର।
ରାଇଟ୍। ତ ଏ ଥିଲେ ଆଲୋକ, ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ କି ବହୁତ କିଛି କହିଗଲେ, I love you କହିଦେଲେ। Oh my God, I love you ଗୋଟେ ଏମିତି ୱାର୍ଡ, କେତେ ଦମ୍ ଅଛି ସେଇ ତିନୋଟି ୱାର୍ଡରେ। I love you ମାନେ ଗୋଟେ ସେଣ୍ଟେନ୍ସରେ କ'ଣ କ'ଣ ନ ଅଛି। ଛାଡ଼ନ୍ତୁ, ସେଇ I love ୟୁକୁ ଯଦି ଆପଣ ଅଲଗା ଅଲଗା ଲୋକକୁ କହିବେ, ଅଲଗା ଅଲଗା ଫିଲ୍ ଆସିବ। ମାଆଙ୍କ ପାଇଁ ଅଲଗା I love you, ଭାଇ ପାଇଁ ଅଲଗା I love you, boyfriend ପାଇଁ ଅଲଗା I love you and friend ପାଇଁ ଅଲଗା I love you. C, ଗୋଟେ ଲାଇନ୍ରେ, ଗୋଟେ ସେଣ୍ଟେନ୍ସରେ କେତେ ପ୍ରକାରର ମିନିଂ ଅଛି। ଫ୍ରେଣ୍ଡସ୍, ମୁଁ ଜାଣିଛି କି ଆପଣଙ୍କୁ ଟିକେ ଲାଗୁଥିବ କି ଆରେ ଆମେ ଏତେ ଟ୍ରାଏ କରୁଛୁ, ଫୋନ୍ ହିଁ ଲାଗୁନି, ବଟ୍ କ'ଣ କରିବା, ଆମ ଫୋନ୍ଟା ସବୁବେଳେ ଅଲ୍ ଟାଇମ୍ ବିଜି ରହୁଛି। ବଟ୍ ଆପଣଙ୍କ ଫୋନ୍ ଯଦି ଲାଗିଗଲା, ତାହେଲେ ଆମେ ଲକି ଫିଲ୍ କରିବୁ କି ଆପଣଙ୍କ ସହିତ ଆମେ କଥା ହେଇପାରୁଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଆମେ କାହା ସହିତ ବର୍ତ୍ତମାନ କଥା ହେବା। ହ୍ୟାଲୋ।
ହ୍ୟାଲୋ ଜୟା ଭଉଣୀ, ନମସ୍କାର।
ଆଜ୍ଞା ନମସ୍କାର ଭାଇ, କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି କୁହନ୍ତୁ?
ମୁଁ ତ ବହୁତ ବଢ଼ିଆ ଅଛି।
ମୁଁ ଟୁଲୁଆ କହୁଥିଲି କେନ୍ଦ୍ରାପଡ଼ା।
ଆଜ୍ଞା, ଆପଣ ମୋତେ ଜୟା ଭଉଣୀ କହିଲେ ମୋତେ ବହୁତ ବଢ଼ିଆ ଲାଗିଲା ଶୁଣିବାକୁ।
ଏକା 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 ଭଲ ଲାଗେ ନା, ଆପଣ ଉପସ୍ଥାପନା ଶୈଳୀ ଏତେ ଉଚ୍ଚ କୋଟିର, ବେଶ ଆନନ୍ଦଦାୟକ ହଉଛି, ତାହା ବି ମୁଁ ସ୍ୱପ୍ନରେ କଳ୍ପନା କରିପାରିବି।
ଓ ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ମୋର ଗୋଟେ କବିତା ମୁଁ କହିବି, ଲଙ୍ଗ କବିତା, ଛୋଟ ସଂକ୍ଷିପ୍ତ।
ନିହାତି କୁହନ୍ତୁ।
ସପନ ଦେଖିବା ମନା ମତେ ଆଜି, ଭଲ ପାଇବା ବି ମନା, ନିଜର କରିବା ମନା ମତେ ଆଜି, ଆଖିରେ ଚାହିଁବା ମନା। ମନା ମତେ ଆଜି ସମୁଦ୍ର ବେଳା ଭୂମିରେ ବୁଲିବା ପାଇଁ, ମନା ମତେ ଆଜି ମନ ଖୋଲି କାହା ସାଥିରେ ଗପିବା ପାଇଁ, ମନା ମତେ ଆଜି ଚିଠି ଲେଖିବାକୁ କଥା ଟେଲିଫୋନରେ, ମୋ ଭଲ ପାଇବା ରହିବାକୁ ମନା ଅନ୍ୟ କାହା ହୃଦୟରେ। ସମ୍ପର୍କ ଯୋଡ଼ିବା ମନା ମତେ ଆଜି, ଏକାଠି ବସିବା ମନା, ଅନ୍ୟ କାହା କଥା ଭାବିବା ବି ମନା, ମନା ମତେ ସବୁ ମନା, ମନା ମତେ ସବୁ ମନା।
ଆରେ ବାह, କ'ଣ ଆପଣ ତ ବହୁତ ବଢ଼ିଆ। ଏଇଟା ଆପଣ ନିଜେ ଲେଖିଛନ୍ତି?
ଆଜ୍ଞା, ମୁଁ କବିତା ନିଜେ ହିଁ ଲେଖେ।
ଠିକ୍ ଅଛି, ତାହେଲେ ଆପଣ ପ୍ଲିଜ୍ ଏମିତି ସବୁ କବିତା ଆମ ଶୋକୁ ବି ପଠାନ୍ତୁ, ଆମେ ଆପଣଙ୍କ କବିତା ନିଶ୍ଚୟ ପଢ଼ିବୁ। Thank you sir. Friends, ଯଦି ଆପଣ ବି ଚାହାନ୍ତି ଆପଣଙ୍କର କିଛି କବିତା, କିଛି ଷ୍ଟୋରିଜ୍, କିଛି ବି ଆମକୁ ପଠାଇବା ପାଇଁ, ଆମକୁ ମେସେଜ୍ କରନ୍ତୁ। TAMU ଗୋଟେ ସ୍ପେସ୍ ଦିଅନ୍ତୁ, ତାପରେ ଲେଖନ୍ତୁ EBL, ତାପରେ ଗୋଟେ ସ୍ପେସ୍, ତାପରେ ନିଜର ମେସେଜ୍ ଲେଖନ୍ତୁ, ନିଜର ନାଁ ଲେଖନ୍ତୁ ଆଉ ପଠାଇ ଦିଅନ୍ତୁ 56060କୁ। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆମକୁ ଚିଠି ବି ପଠାଇ ପାରନ୍ତି। ଆମର ଆଡ୍ରେସ୍ ହେଉଛି Chandaka Industrial Estates, plot number N/28, 30/1, near KIIT campus, pin number 751028। ଆମ ମେଲ୍ ID ହେଉଛି tarangmusic.mail@gmail.com। And ଆପଣ ଚାହିଁଲେ ଆମ ଫେସବୁକ୍ ପେଜ୍ ଏକା ଏକା ଭଲ ଲାଗେନା ବି ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ଚିଠି, ଆପଣଙ୍କ ମେସେଜେସ୍, ଆପଣଙ୍କର ଲେଟର୍ସ, ଆପଣଙ୍କର ଷ୍ଟୋରିଜ୍ ପାଇଁ ମୁଁ ୱେଟ୍ କଲି। କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି କି ଆପଣଙ୍କୁ ଦେଖିବା ପାଇଁ ଆଜିକାର ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ କହିବି କି ଯଦି ଆପଣ ଚାହାନ୍ତି ଆମର ଏଇ ଏକା ଏକା ଭଲ ଲାଗେନାରେ ସାମିଲ ହେବା ପାଇଁ, ତାହେଲେ ଆପଣ ଏଇ ରେଡ୍ ହଟ୍ ସିଟ୍ରେ ବି ଆସିପାରିବେ ଆଉ ଆମର ଏଇ ଟେଲିଭିଜନରେ ବି ଆସିପାରିବେ ଆମର ଭିଡ଼ିଓ ଆଲବମ୍ ମାଧ୍ୟମରେ। ଯଦି ଆପଣ ଚାହାନ୍ତି କାହାକୁ ନିଜର ଭିଡ଼ିଓ ଆଲବମ୍ ଡେଡିକେଟ୍ କରିବା ପାଇଁ, ତାହେଲେ ଆପଣଙ୍କର ଫଟୋଗ୍ରାଫ ଆମକୁ ପଠାନ୍ତୁ, ଆପଣଙ୍କ ଫୋନ୍ ନମ୍ବର, ଆପଣଙ୍କର ଆଡ୍ରେସ୍ ଆମକୁ ପଠାନ୍ତୁ। ଆମ କ୍ୟାମେରା ଟିମ୍ ଯିବ ଆପଣଙ୍କ ପାଖକୁ, ଆପଣଙ୍କର ଏବଂ ଯାହାକୁ ଡେଡିକେଟ୍ କରିବାକୁ ଚାହାନ୍ତି ତାଙ୍କର ଦୁଇ ଜଣଙ୍କର ସୁଟିଂ କରିକି ଆପଣଙ୍କ ପାଇଁ ଭିଡ଼ିଓ ବନେଇବ ଏମିତି।
ମୁଁ ରୁଦ୍ର।
ମୁଁ ଶିବୁ।
ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡସ୍ ଆଉ ଆମେ ଦି ଜଣ କେବେ ବି ଅଲଗା ହବୁନି।
ଆମେ ଜଣ ମିଶିକି ଖେଳୁ, ପଢୁ, ଗୀତ ଗାଉ, ସବୁ କିଛି କରୁ।
ଆମେ ଯେତେବେଳେ ବି କୁଆଡ଼େ ଏକା ଏକା ଯାଉ, ଆମେ ଦି ଜଣଙ୍କୁ ବହୁତ ମିସ୍ କରୁ। ସୋ thank you Tarang music, ଆମ ଦି ଜଣ ମେମୋରିକୁ ଆମକୁ ସେୟାର କରିବା ପାଇଁ।
ତୋ ବିନା, ତୋ ବିନା ଏ ମୋର ମନ ବୁଝେ ନା। ତୋ ବିନା, ତୋ ବିନା ଏ ମୋର ମନ ବୁଝେ ନା। କୋଉଠି ଅଛୁ ତୁ, କେମିତି ଅଛୁ ତୁ, କୋଉଠି ଅଛୁ ତୁ, କେମିତି ଅଛୁ ତୁ, ଥରେ ଆସି କହିଦେ ନା। ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ବ୍ୟୁଟିଫୁଲ୍ ଭିଡ଼ିଓ ଆଣ୍ଡ ଏମାନେ ହେଉଛନ୍ତି ଆପଣଙ୍କ ପରି ହିଁ ଆମର ଫ୍ରେଣ୍ଡସ୍। ତ ଯଦି ଆପଣ ବି ଚାହାନ୍ତି ଏମିତି ଭିଡ଼ିଓ କରିବା ପାଇଁ, ଫଟାଫଟ ନିଜର ଫଟୋ ଆମକୁ ପଠାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ସମୟ ହେଇ ଆସିଲାଣି ଆଉ ଆପଣଙ୍କ ସହିତ କଥା ବି ସରି ସରି ଆସିଲାଣି। ମୁଁ କ'ଣ କରିବି, ମୋତେ ବହୁତ ଆହୁରି କଥା ହେବାକୁ ଇଚ୍ଛା ହେଉଛି, ବଟ୍ ଆଉ ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଯାଉ ଯାଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଯାହା ବି ହେଇଯାଉ, ଆପଣ ଯେଉଁଠି ବି ଥାଆନ୍ତୁ, ମୁଁ ଯେଉଁଠି ବି ଥାଏ, ଆମର ଏଇ ଭଲ ପାଇବା ସବୁବେଳେ ରହିବ। ଏକା ଏକା ଜମା ଭଲ ଲାଗେ ନା, ଆପଣଙ୍କୁ ବି ନୁହଁ, ମୋତେ ବି ନୁହଁ। So I promise, I swear, କେବେ ଛାଡ଼ିବିନି ଆପଣଙ୍କୁ ଏକା ଏକା।
ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡ଼ରେ। Till then, bye bye.